ଜୟ ହିନ୍ଦ ମାଇ ଡିୟର୍ ଫ୍ରେଣ୍ଡସ୍। ମୋର ବିଶ୍ୱାସ ଅଛି କି ସମସ୍ତେ ନିଜର ଯେଉଁ ଆନ୍ସର୍ କିଟା ଚେକ୍ କରି ନେଇଥିବେ କହିକି। ଅଲରେଡ଼ି ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଥିଲି ଆନ୍ସର୍ କି କେମିତି ଚେକ୍ କରିପାରିବେ କହିକି। ଯଦି କିଏ ଏଯାଏଁ ଚେକ୍ କରିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଭିଡ଼ିଓଟାକୁ ଦେଖିକି ଆପଣ ଇଜିଲି ଚେକ୍ ନେଇ କରିପାରିବେ। ଆଉ ବହୁତ ଜଣଙ୍କର କମେଣ୍ଟ ଆସୁଛି କି ସାର୍, ସର୍ଭର ଡାଉନ୍ ରହୁଛି କହିକି। ଦେଖନ୍ତୁ, ବହୁତ ପିଲା ଆପ୍ଲାଏ କରିଥିଲେ, ତ ସେଇଥିପାଇଁ ସର୍ଭରଟା ଡାଉନ୍ ରହିବ ହିଁ। ତ କିଛି ନାହିଁ, ଟାଇମ୍ ଟୁ ଟାଇମ୍ କିଛି କିଛି ସମୟ ଛାଡ଼ିକି ଆପଣ ଚେକ୍ କରିଥାନ୍ତୁ, ୱେବସାଇଟ୍କୁ ଭିଜିଟ୍ କରିଥାନ୍ତୁ, ଆପଣଙ୍କର ବି ଇଜିଲି ପାଇଯିବେ। ଆଉ ଏ ଭିଡ଼ିଓରେ ଯେଉଁ ମେନ୍ ଯେଉଁ ଟପିକ୍ରେ ଆମେ କଥା ହେବା, ଯେମିତିକି ମୁଁ ଥମ୍ବନେଲ୍ରେ ବି ଦେଇଥିଲି, ଯେଉଁଟାକି କମ୍ ମାର୍କ ରହୁଛି। ପ୍ରାୟ ଷ୍ଟୁଡ଼େଣ୍ଟ କହୁଛନ୍ତି କି ସାର୍, ମୁଁ 60-70 ଆଟେମ୍ପ୍ଟ କରିଥିଲି ସାର୍, ମୋର 14ଟା ନା 15ଟା ରଙ୍ଗ ହେଇକି ପାଖାପାଖି ପଳେଇ ଆସୁଛି, ମୋର 45-50 ଏମିତି ଭିତରେ ରହୁଛି। ଆଉ ଯେଉଁମାନେ 50 ଆଟେମ୍ପ୍ଟ କରିଥିଲେ, ସେମାନଙ୍କର 10-15ଟା ଭୁଲ ହେଇକି 30-35 ରହିଯାଉଛି ସାର୍। ଏମିତି ପ୍ରୋବ୍ଲେମ୍ ବହୁତ ଜଣଙ୍କ ଷ୍ଟୁଡ଼େଣ୍ଟଙ୍କର ହେଇଛି। ଆଉ ଏଇଟା ହେବ ହୋଇ କ'ଣ ପାଇଁକି? ଦେଖନ୍ତୁ, ଆପଣ ସମସ୍ତେ ତ ଜାଣିଥିବେ, ନେଗେଟିଭ୍ ମାର୍କିଂ ଏଇଠି ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି ନେଗେଟିଭ୍ ମାର୍କିଂଟା। ତ ଯେଉଁ ନେଗେଟିଭ୍ ମାର୍କିଂରେ କ'ଣ ହେଇଛି କି ଚାରିଟା ଯଦି ଭୁଲ ହେଲେ ଆପଣଙ୍କର ଏକ ମାର୍କଟା ଡିଡକ୍ଟ ହେଇଯାଉଛି। ଠିକ୍ ଅଛି, ମୁଁ ଏଇଟାକୁ ଆଉ ଟିକେ କ୍ଲିଅରଲି ବୁଝାଉଛି ଆପଣଙ୍କୁ। ଦେଖନ୍ତୁ, ଯଦି ଆପଣ ଟୋଟାଲ୍ ଆଟେମ୍ପ୍ଟ 60 ଆଟେମ୍ପ୍ଟ କରିଛନ୍ତି ଆଉ ରାଇଟ୍ ହେଉଛି ଯଦି ଆପଣଙ୍କର 40 ଆଉ ରଙ୍ଗ ହେଉଛି ଆପଣଙ୍କର ଯଦି 20, ଠିକ୍ ଅଛି, ତ 40, 20 ଆପଣଙ୍କର ରଙ୍ଗ ହେଇଯାଉଛି। 20 ରଙ୍ଗ ହେଲେ କ'ଣ କରିବେ କି 20 ଡିଭାଇଡ଼େଡ଼ ବାଇ 4, that means ଏଇଟା କେତେ ହେଇଯିବ? 5। ତ ଏବେ କ'ଣ କରିବେ କି ଯେଉଁ 5 ମାର୍କଟାକୁ, ଏ 5 ମାର୍କଟାକୁ ଏଇଠୁ ଡିଡକ୍ଟ କରିବେ। 40ରୁ 5 ମାର୍କଟାକୁ ମାଇନସ୍ କରିଦେବେ। ତ ଆପଣଙ୍କର ମାର୍କ କେତେ ହେଇଯାଉଛି? 35। ଏଇଟା ହେଉଛି ଆଫ୍ଟର ଯେଉଁ ଆନ୍ସର୍ କି ବାହାରିଲା ପରେ, ଆପଣଙ୍କର ନେଗେଟିଭ୍ ମାର୍କିଂ କଲା ପରେ ଆପଣଙ୍କର 35 ରହୁଛି। ପ୍ରାୟ ଷ୍ଟୁଡ଼େଣ୍ଟ ଏଇ ଯେଉଁ ନେଗେଟିଭ୍ ମାର୍କିଂ ବି କାଲକୁଲେସନ୍ କରିପାରୁନାହାନ୍ତି। ଆପଣଙ୍କର ରାଇଟ୍ କେତେ ହେଇଛି ଏକ୍ସଟ୍ରା ଲେଖିଦେବେ, ରଙ୍ଗ କେତେ ହେଇଛି ଏକ୍ସଟ୍ରା ଲେଖିଦେବେ, ଆଉ ରଙ୍ଗ ଯାହା ବି ଥିବ ଡିଭାଇଡ଼େଡ଼ ବାଇ 4 କରିଦେବେ। ତାକୁ 4 କଲା ପରେ ଯାହା ବି ଆପଣଙ୍କର ରାଇଟ୍ ଥିବ ସେଇଠୁ ଆପଣ ମାଇନସ୍ କରିନେବେ। ଯାହା ବି ମାର୍କ ପାଇବେ, ସେଇଟା ହେଉଛି ଆପଣଙ୍କର ରାଇଟ୍ ମାର୍କ। ତ ଏବେ ଆପଣ ଦେଖିପାରୁଥିବେ, ଜଣେ 60 ଆଟେମ୍ପ୍ଟ କରିକି 35 ପାଉଛି। ତ ସମସ୍ତେ କ'ଣ କରୁଛନ୍ତି କି ମାଇନସ୍ ମାର୍କିଂ ଅଛି ଜାଣିକି ବି ଅନନେସେସରି ଆଟେମ୍ପ୍ଟ ଅଧିକ କରିଦେଇଛନ୍ତି। ଏକୁରେସି ବୋଲିକି ଯେଉଁ ନାଁଟି ଅଛି, ତାର କିଛି ୟୁଜ୍ କରିନାହାନ୍ତି। ଦେଖନ୍ତୁ, ଏଇଠି ଏକୁରେସିର ବି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, ତା ସହିତ ଯେଉଁ ନର୍ମାଲାଇଜେସନ୍, ଇଏ ତ ମାନେ ଗୁଡ଼୍ ଲକ୍, ଏହାର ମାନେ କିଛି କିଏ ଗ୍ୟାରେଣ୍ଟି ଦେଇପାରିବେନି। ଯାହାର ମାନେ ଯଦି ମୁଁ କହିବି କହିଲେ, ଯାହାର ଟିକେ ଗୁଡ଼୍ ଲକ୍ ଅଛି, ମାନେ ତାର କିଛି ବି ହେଇପାରେ। ମାନେ ଯେଉଁମାନେ 30 ବି ପାଇଛନ୍ତି, ବିଲିଭ୍ ମି, ଏମାନେ 60 ବି ପାଇଯିବେ, କିଛି କହିହେବନି। ଏ ଯେଉଁ ନର୍ମାଲାଇଜେସନ୍ ଏମିତି ଗୋଟେ ମାନେ ନେମ୍ ଏଇଟା, ଆଉ ଏ ତାର ଫର୍ମୁଲା ଆଜି ଯାଏଁ କିଏ ବି ଭଲରେ ବୁଝିପାରିନାହାନ୍ତି। ଯେଉଁମାନେ 20 ବି ପାଇଛନ୍ତି, ସେମାନେ 40 ପଳେଇ ଆସିପାରିବେ। ଯେଉଁମାନେ 60 ପାଇଛନ୍ତି, ସେମାନେ 50କୁ ବି ପଳେଇ ଆସିପାରିବେ। ଯେଉଁମାନେ 60 ପାଇକି ସେମାନେ 80କୁ ବି ଯାଇପାରିବେ। ତ ଏଇ ନର୍ମାଲାଇଜେସନ୍ ନା କୁହାଯାଏ ସବୁବେଳେ ଏକୁରେସିକୁ ଆଉ ଆପଣଙ୍କର ଯେଉଁ ସିଫ୍ଟର ଡିଫିକଲ୍ଟିଜ୍କୁ, ଏ ଦୁଇଟାକୁ ନେଇକି ହିଁ ନର୍ମାଲାଇଜେସନ୍ର ମାର୍କଟା ଇନକ୍ରିଜ୍ ହେଇଥାଏ ବୋଲିକି। ବଟ୍ ଏଇଟା ବି ଯେମିତିକି 99% ଯେମିତିକି ସତ, 1% ସେମିତିରେ ବି କିଏ ଗ୍ୟାରେଣ୍ଟି ଦେଇପାରିବେନି କି ଏଇଟା ବି ହୁଏ କହିକି। ତ ନର୍ମାଲାଇଜେସନ୍ ବଟ୍ ଏତିକି ଗୋଟିଏ ବେନିଫିଟ୍ ଦେଇଥାଏ କି ପ୍ରାୟ ଷ୍ଟୁଡ଼େଣ୍ଟଙ୍କର ମାର୍କ ବଢ଼ି ହେଇଥାଏ। ମାନେ ଆପଣଙ୍କର ଯଦି 30 ହେଉଛି ନା, may be 35, may be 40 ଯାଏଁ ଆପଣଙ୍କର ଇନକ୍ରିଜ୍ ହେଇଯାଇପାରେ। ଚାନ୍ସେସ୍ଟି 99% ଅଛି। ନର୍ମାଲାଇଜେସନ୍ର ବେନିଫିଟ୍ ଏବେ ଷ୍ଟାର୍ଟ ହେବ ମିଳିବା, ଏଯାଏ ଷ୍ଟାର୍ଟ ହେଇନି। ଫାଇନାଲ୍ ଯେଉଁ ରିଜଲ୍ଟ ଆସିବ, ସେଇଠି ଆପଣଙ୍କର ଦେଖିବେ ଯେଉଁ ନର୍ମାଲାଇଜେସନ୍ର ମାର୍କ ମାନେ କେମିତି ସମସ୍ତଙ୍କୁ ଚେଞ୍ଜ କରିଦେବ। ଭାବୁଛନ୍ତି ଯେଉଁମାନେ 60-70 ପାଇଛୁ ଆମେ ପୁରା ସିକ୍ୟୋର ଅଛୁ କହିକି, 99% ସେମାନେ ସିକ୍ୟୋର ହେଲେ ବି 1% ସେମାନେ ବି ଡରିକି ଅଛନ୍ତି କି କେତେବେଳେ କ'ଣ ମୋର ମାର୍କ କମିଯିବନି ତ, ନର୍ମାଲାଇଜେସନ୍ର ମାର୍କ କମିଯିବି। ତାପରେ ଯେଉଁମାନେ 30 ପାଇଛନ୍ତି, ସେମାନେ ଭାବୁଥିବେ କି ମୋର ତ ଆଉ ହେବନି, 30 ମାର୍କ ହେଇଛି। ଏମାନଙ୍କର ବି ନର୍ମାଲାଇଜେସନରେ ନା କିଛି ଗ୍ୟାରେଣ୍ଟି ନାହିଁ, 20 ମାର୍କ ବଢ଼ିକି 50 ହେଇଯାଇପାରେ। ତ ନର୍ମାଲାଇଜେସନ୍ ଅଛି, ତ ଫିଙ୍ଗର କ୍ରସ୍ରେ ପୁରା ରହିଥାଅ ସମସ୍ତେ, ମେ ବି କିଛି ଚେଞ୍ଜେସ୍ ହେଇପାରେ। ଆଉ ମୁଁ ତ କହୁଛି 100% ସିଓର ଚେଞ୍ଜ ହେବ। ଏଇ ଯେଉଁ ମାର୍କର ଡିଫରେନ୍ସ ନର୍ମାଲାଇଜେସନ୍ ପରେ ନା ବହୁତ ଦେଖିବାକୁ ପାଇବେ। ମାନେ ଆପଣ ବିଲିଭ୍ ବି କରିପାରିବେନି କି ଏଇ ଲେବୁଲରେ ମାର୍କ।
ବଢ଼ିପାରେ ଆଉ ଏ ଲେବୁଲ୍ରେ ମାର୍କ କମି ବି ଯାଇପାରେ କହିକି। କମିବାର ଟିକେ ଚାନ୍ସେସ୍ କମ୍ ରହେ, ବଟ୍ ବଢ଼ିବାର ଚାନ୍ସେସ୍ ବହୁତ ଅଧିକ ଅଛି। ଆଉ ସମସ୍ତେ ଜାଣିଛନ୍ତି, କୋଶ୍ଚିନ୍ ଏତେ ଇଜି ବି ନଥିଲା। କୋଶ୍ଚିନ୍ ପ୍ରାୟ ଡିଫିକଲ୍ଟ, ମଡରେଟ୍ ଲେବୁଲ୍ରୁ ଡିଫିକଲ୍ଟ ହିଁ କୋଶ୍ଚିନ୍ ପ୍ରାୟ ଥିଲା। ସେଇଥିପାଇଁ ପିଲା ଗୁଡ଼ାକ ବହୁତ କମ୍ କମ୍ ମାର୍କ ରଖିଛନ୍ତି। ଜେନେରାଲ୍ ଡିଷ୍ଟ୍ରିକ୍ଟ ହଉ କି ନକ୍ସଲ ଏରିଆ ବି ହଉ, ପ୍ରାୟ ଷ୍ଟୁଡେଣ୍ଟଙ୍କର ଏଭରେଜ୍ ମାର୍କିଂ ପାଖାପାଖି ସମାନ ହିଁ ଅଛି। ତ ଫିଜିକାଲ୍ ପାଇଁ ଯେଉଁମାନେ, ମୁଁ ଯେମିତି ଆଗରୁ ବି କହିଛି, 40+ ଯେଉଁମାନେ ରଖିଛ, ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅ। ଆଉ ତା ସହିତ SSC ଜିଡ଼ିର ଯେଉଁ ନେକ୍ସଟ ଏକ୍ଜାମ୍ ଯେଉଁ 2023ରେ ହେବ, ତା ପାଇଁ ବି ପ୍ରିପାରେସନ୍ ଷ୍ଟାର୍ଟ କରିଚାଲ ଏବେଠୁ ହିଁ। କିଛି କିଛି ଟାଇମ୍ ବି 2 ଘଣ୍ଟା, ଘଣ୍ଟେ ଦେଇ ଦେଇକି ବି ପ୍ରିପାରେସନ୍ କରିଚାଲ। ତ କିଛି ଡରିବାର ଆବଶ୍ୟକତା ନାହିଁ। ନର୍ମାଲାଇଜେସନ୍ ଅଛି, ଏବେ ନର୍ମାଲାଇଜେସନ୍ ହେଇନି, ଏହାର ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ରିଜଲ୍ଟ ଆସିଲା ପରେ। ତ ନ ଡରିକି ଫାଇନାଲ୍ ଯେଉଁ ରିଜଲ୍ଟ ଅଛି ତାକୁ ୱେଟ୍ କରିଥାଅ। ଆଉ ହଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଯେଉଁମାନେ କମ୍ ମାର୍କ ବି ରଖିଛ ନା, ସେମାନେ ଟୋଟାଲି କିଛି ଡରିବାର ଆବଶ୍ୟକତା ନାହିଁ। ଯେଉଁମାନେ ଅଧିକ ମାର୍କ ରଖିଛ, ସେମାନେ ତ ବହୁତ ଭଲ କଥା ହିଁ। ନର୍ମାଲାଇଜେସନ୍ ଅଛି, ନର୍ମାଲାଇଜେସନ୍ ପରେ ଯେଉଁ ଫାଇନାଲ୍ ଯେଉଁ ଆନ୍ସର୍ ଆସିବ, ଫାଇନାଲ୍ ଯେଉଁ ମାର୍କ ଆସିବ, ସେଇଠି ହିଁ ଜଣାପଡ଼ିବ। ପ୍ରେୟର୍ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ କି ଭଗବାନ, କିଛି ନହେଲେ ବି ମୋର ନର୍ମାଲାଇଜେସନ୍ରେ ଭଲ ମାର୍କ। ଏଇଟା ହିଁ, ଏଇ ଯେଉଁ ଗୋଟେ ନର୍ମାଲାଇଜେସନ୍ ହିଁ ଏବେ ସମସ୍ତଙ୍କୁ ଚେଞ୍ଜ କରିଦେଇପାରିବ, that means ଜିରୋରୁ ହିରୋ କରିଦେଇପାରିବ। ଏ ନର୍ମାଲାଇଜେସନ୍ ହିଁ ସମସ୍ତଙ୍କୁ ଜିରୋରୁ ହିରୋ କରେଇପାରିବ। ବଟ୍ କାହାକୁ କରେଇବ, କାହାକୁ ନାହିଁ, ସେଇଟା ସେ ସବୁ ଫାଇନାଲ୍ ଆପଣଙ୍କର ଆନ୍ସର୍ କି ଫାଇନାଲ୍ ଯେଉଁ ମାର୍କ ଆସିଲା ପରେ ହିଁ ଜଣାପଡ଼ିବ। ଆଉ ଗୋଟେ କଥା, ମୁଁ ଯେଉଁ କମ୍ୟୁନିଟି ପୋଷ୍ଟରେ ଅଲରେଡ଼ି ଦୁଇଟା ପୋଷ୍ଟ କରିଛି, ଦୁଇଟା ଯେଉଁ ଆପଣଙ୍କର କ'ଣ କହନ୍ତି କି ସେଇଟା ଯେଉଁ ମାର୍କ ପୋଷ୍ଟ କରିଛି, ଆପଣ ଦେଖନ୍ତୁ। ଆପଣଙ୍କର ଯେଉଁ ଯଦି ଜେନେରାଲ୍ ଡିଷ୍ଟ୍ରିକ୍ଟରେ ଅଛି, ତାହେଲେ ଆପଣଙ୍କର ମାର୍କଟା ସେଇଠି ଦେଇଦିଅନ୍ତୁ। ମୋତେ ଇଭିନିଂରେ ଯେଉଁ କଟ୍ ଅଫ୍ ଭିଡ଼ିଓ ମୁଁ ଆଣିବି, ସେଇଟାକୁ ଆନାଲାଇଜ୍ କରିକି ମୁଁ କଟ୍ ଅଫ୍ ଭିଡ଼ିଓଟା ଦେବି। ତାପରେ ଆପଣଙ୍କର ନକ୍ସଲ ପାଇଁ ବି ଗୋଟେ କରିଦେଇଛି, ଦୁଇଟା ମୁଁ ପୋଷ୍ଟ ସେଇଠି ଏଇଟା କରିଛି, ଜେନେରାଲ୍ ଡିଷ୍ଟ୍ରିକ୍ଟ ପାଇଁ ଆଉ ନକ୍ସଲ ପାଇଁ। ତ ଆପଣ ଜେନେରାଲ୍ ଡିଷ୍ଟ୍ରିକ୍ଟ, ତାହେଲେ ଜେନେରାଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ ମାର୍କ ଆସୁଛି ଆଫ୍ଟର ନେଗେଟିଭ୍ ମାର୍କିଂ, ଆଉ ନକ୍ସଲରେ ଯଦି ଆପଣଙ୍କର ଯଦି ଅଛି, ତାହେଲେ ନକ୍ସଲ ଆପଣଙ୍କର ମାର୍କ କେତେ ଆସୁଛି, ସେଇଟା ଆପଣ ସେଇଠି ଚୁଜ୍ କରିନେବେ। ତ ମୋତେ ଟିକେ ଯେଉଁ କ'ଣ କହନ୍ତି ବେନିଫିଟ୍ ହେବ କି ଆପଣଙ୍କର ଯେଉଁ SSC ଜିଡ଼ିର ଯେଉଁ କଟ୍ ଅଫ୍ଟା ମୁଁ ଟିକେ ଆନାଲାଇଜ୍ କରିକି ଭଲ ଭାବରେ ଆପଣଙ୍କୁ ଜଣେଇ ଦେଇପାରିବି। ତ ଇଭିନିଂରେ ପଳେଇ ଆସିବ, don't worry. ଆଉ ଯେଉଁମାନେ, ଯେମିତିକି ମୁଁ ଆଗରୁ କହୁଛି, ନର୍ମାଲାଇଜେସନ୍ ଅଛି, ଏଯାଏଁ କିଛି ଟେନସନ୍ ନେବାର ନାହିଁ। ଆଗକୁ କିଛି ବି ଚେଞ୍ଜେସ୍ ହେଇପାରେ। ମୁଁ ଯେମିତି କହିଛି, ପୁରା ଜିରୋରୁ ପୁରା ହିରୋ ବି ହେବାର ଚାନ୍ସେସ୍ ଏବେ ବାକି ରହିଛି। ସେଇଟା ନର୍ମାଲାଇଜେସନ୍ ସେ ମାନେ ଚୁଟକିରେ ସବୁକିଛି ଚେଞ୍ଜ କରିଦେବ। ତ ତାକୁ ୱେଟ୍ କରିକି ରହିଥାଅ, ଭଗବାନଙ୍କୁ ପ୍ରେୟର୍ କର କି ଭଗବାନ, କିଛି ନହେଲେ ବି ମୋର କିଛି କିଛି ବି ମାର୍କ ବଢ଼ିକି ଆସୁ। ଆଉ ନିଜର ଯଦି ପରିଶ୍ରମ ଯଦି ଭଲ ଅଛି, ତାହେଲେ ସିଓର ହେଇକି ଭଗବାନ ବି ଉପରେ ଦେଖୁଛନ୍ତି, ଆପଣଙ୍କୁ ଆଶୀର୍ବାଦ ମିଳିବ ହିଁ, ନର୍ମାଲାଇଜେସନ୍ ଆପଣଙ୍କର ଭଲ ମାର୍କ ଆସିବ ହିଁ। ତ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିବା ଜମାରୁ ଭୁଲିବେନି। ଆଉ ହଁ, ଏଇ ଯେଉଁ କମ୍ୟୁନିଟି ପୋଷ୍ଟକୁ ଯାଇକି ଯେମିତି ହେଲେ ବି ନିଜର ମାର୍କରେ ଟିକେ ଚେକ୍ କରିନେବେ। Thank you, see you next video.